ସବୁ କିଛି କଣ କରୁଛ?
ଲାଗୁଛି ବୁଢା ହାରିକି ପଳେଇଛି। କଣ କନଫିଡେନ୍ସ ଦେଖାଉଥିଲା! କେତେ ବୋକା ଲୋକଟା ସିଏ, ନିଜର 80 ଲକ୍ଷ ତମ ଭଳିଆ ଝିଅ ପାଇଁ ଛାଡ଼ିକି ପଳେଇଲା। ରୁହ, କୁଆଡ଼େ ଯାଉଛ? କାଲିର ଟେନସନ ପାଇଁ ମୁଁ କିଛି କହିପାରୁନଥିଲି, କିନ୍ତୁ ଆଜିର ମୌକା ମୁଁ ଯିବାକୁ ଦବାକୁ ଚାହୁଁନି।
ଯେତେବେଳେ ମନ୍ଦାକିନୀ କ୍ରୋଧ ହେଇକି ସେ ସଭା ଆଡ଼କୁ ଦେଖୁଥିଲା, ତ ସଭା ଭିତରୁ ଗୋଟିଏ ବଳବାନ ବ୍ୟକ୍ତି ଛିଡ଼ା ହେଇକି କୁହେ, ସେ କହେ ଯେ ମହାରାଜ, ନାରୀ ପାଇଁ ସ୍ୱର୍ଗ ଯେମିତି ସରଳ, ଯୁଦ୍ଧ ସେତିକି ହିଁ କରିବା ଉଚିତ। ବୋଧହୁଏ ଏବେ ସେନାପତିଙ୍କୁ ଏସବୁ କଥା ବୁଝା ପଡ଼ିଯାଇଥିବ। ମୁଁ ଏହାକୁ ନିଜ ମହଲରେ ନେବାକୁ ଚାହୁଁଛି। କାଲି ଇଏ ଉଠି ମଧ୍ୟ ପାରିବେ ନାହିଁ। ମଳ ମୂତ୍ର ତ୍ୟାଗ କରିକି 10 ଦିନ ପର୍ଯ୍ୟନ୍ତ ସେ କେବଳ ତାଙ୍କ ଖଟରେ ପଡ଼ି ରହିବେ। ଯଦି ମହାରାଜ ଅନୁମତି ଦିଅନ୍ତେ ତ। ମନ୍ଦାକିନୀ ସେଇ ଯୋଦ୍ଧାଙ୍କ ସହ ତାଙ୍କର ଗୃହ ପର୍ଯ୍ୟନ୍ତ ଯାଆନ୍ତି। ସେହି ରାତିରେ ଯୋଦ୍ଧାର ସ୍ତ୍ରୀ ଦକ୍ଷିଣ ପଟରୁ ଯାହା ଅଣାଯାଇଥିଲା ଉପହାର, ତାକୁ ଖାଇବା ପାଇଁ ତାଙ୍କୁ କୁହନ୍ତି ଆଉ କହିଲେ, ଏହାକୁ ଖାଅ, ଏହାକୁ ଖାଇବା ଦ୍ୱାରା ତୁମକୁ ଅଧିକ ପର୍ଯ୍ୟନ୍ତ ଶକ୍ତି ମିଳିବ। ଯୋଦ୍ଧା ଜଣକ ଅର୍ଦ୍ଧନଗ୍ନ ଅବସ୍ଥାରେ ମନ୍ଦାକିନୀର କୋଠରୀକୁ ପ୍ରବେଶ କରେ। ସେ ମନ୍ଦାକିନୀର ଶରୀରରେ ବହୁତ ଗହୀର ଭାବରେ ପ୍ରବେଶ କରେ। ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ବହୁତ ଥର ବୀର୍ଯ୍ୟସ୍ରାବ ହେବା ଯୋଗୁଁ ମନ୍ଦାକିନୀ ସନ୍ତୁଷ୍ଟ ହେଇପାରୁନଥିଲା।
କହିଥିଲ ଆଜି ଆସିବନି।
ସରପ୍ରାଇଜ! ଜଲ୍ଦି ଆସିଗଲି ତ ତୋ ସହିତ ସମୟ ବିତେଇବି ନା ମୁଁ। ହାତରେ କଣ ଅଛି?
ସରି, ମୁଁ ଖାଇବା ଖାଉଥିଲି।
ଆଚ୍ଛା, ମୁଁ ଠିକ ସମୟରେ ଆସିଛି, ହଁ ନା?
ଆସ, ମୁଁ ଖାଇବା ନେଇ ଆସୁଛି।
ମତେ ଅନ୍ୟ ପ୍ଲେଟ୍ ଦରକାର ନାହିଁ, ଏଇଥିରେ ଖାଇନେବି।
ନାଇଁ ନାଇଁ, ମୁଁ ଅନ୍ୟ ପ୍ଲେଟ୍ ନେଇ ଆସୁଛି।
ଆରେ ବାସ୍, ଏଇ ପ୍ଲେଟ୍ ଯଥେଷ୍ଟ।
ଆରେ, ଏଇଟା ମୋର ଖାଇବା ଅଇଁଠା।
କଣ କହିଲୁ?
ଛି, ଖାଇବାର ନଥିଲା।
ମୁଁ ତତେ ବହୁତ ଭଲ ପାଉଛି।
କ'ଣ ମୁଁ ତତେ ଖୁଆଇ ପାରିବି? ଆଜି ପର୍ଯ୍ୟନ୍ତ ତୋ ପତି କେବେ ତତେ ଏମିତି କହିଛି? ଆଜି ତୋ ପତି ଶୋଇ ସାରିବା ପରେ ମୋ ରୁମକୁ ଆସିପାରିବୁ କି?
କେଉଁଥିପାଇଁ?
ତୋ ପାଇଁ ସେ ଗିଫ୍ଟ ନେଇକି ଆସିଛି। ସରି, ତୁ ପଡ଼ି ଯାଉଥିଲୁ ତ ଧରିନେଲି। କ'ଣ ମୁଁ ତୋ ବେକକୁ ଛୁଇଁ ପାରିବି?
ଶେଷରେ ମନ୍ଦାକିନୀ କ୍ରୋଧରେ ଥିବା ଯୋଦ୍ଧାଙ୍କ ଉପରେ ବହୁତ ଜୋରରେ ପାଟି କଲା ଆଉ କ୍ରୋଧ କଲା। ଆଉ ପୁଣି ଥରେ ସେ ରାଜ୍ୟସଭାରେ ଠିଆ ହେଇଥିଲା। ମନ୍ତ୍ରୀ ରାଜାଙ୍କୁ ସଚେତନ କରନ୍ତି, ମହାରାଜ, ଯୋଦ୍ଧାର ପୁରା ଶରୀର ଦର୍ଦରେ ପରିପୂର୍ଣ୍ଣ ହେଇଯାଇଛି। ସେ ନିଜ ପାଇଁ ଦେଇଥିବା ପ୍ରତିଜ୍ଞାକୁ ପାଳନ କରିବାରେ ଅସଫଳ ରହିଲେ। ସେ ଏହି ବାର୍ତ୍ତାକୁ ଦୂତ ମାଧ୍ୟମରେ ସଂକେତ ଦେଇକି ପଠେଇ ଦିଅନ୍ତି।
ମୋର କାମନା ଏପର୍ଯ୍ୟନ୍ତ ଶାନ୍ତ ହେଇନି। ଯଦି ଏପରି ଚାଲୁଥିବ ତେବେ ମୁଁ ପାଗଳ ହୋଇଯିବି। ଦୟାକରି କିଏ ମତେ ଗୋଟେ ଥର ବଞ୍ଚେଇ ନିଅ।
ରାଜ୍ୟସଭାରେ ସମସ୍ତେ ମିଶିକି ପରସ୍ପର ସହିତ ବାର୍ତ୍ତାଳାପ କରୁଥାନ୍ତି। ସେମାନଙ୍କ ମଧ୍ୟରୁ ଗୋଟେ କଳା ରଙ୍ଗର ଛୋଟ ଉଚ୍ଚବାଲା ଗୋଟିଏ ବ୍ରାହ୍ମଣ ଉଠିକି ଠିଆ ହେଇଯାଏ। ଆଉ ଏହି ପ୍ରକାରରେ ସେ, ରାଜା, ଥରେ ମୋତେ ଗୋଟିଏ ସୁଯୋଗ ଦେଇକି ଦେଖନ୍ତୁ। ରାଜା ଆଉ ତାଙ୍କର ପରିବାର ସମେତ ସମସ୍ତେ ହଇରାଣ ହେଇକି ସେ ବ୍ରାହ୍ମଣ ଆଡ଼କୁ ଦେଖନ୍ତି। ଏ ସମସ୍ତଙ୍କୁ ଗୋଟିଏ ଜ୍ଞାନ ଥିଲା କି କ୍ଷତ୍ରିୟ ଯାହାଙ୍କ ପାଖରେ ଘୋଡ଼ାର ଲିଙ୍ଗ ଭଳି ଶକ୍ତିଶାଳୀ ଥାଏ, ଆଉ ଯୋଉଠି ବ୍ରାହ୍ମଣ ଛୋଟ ଲିଙ୍ଗର ଥାଆନ୍ତି, ଆଉ ବୀର ପୁରୁଷମାନଙ୍କ ଦ୍ୱାରା ପରାଜିତ ହେବା ପରେ ମଧ୍ୟ ବ୍ରାହ୍ମଣ କ'ଣ କରିପାରିବ, ଏସବୁରେ ସନ୍ଦେହ ଥିଲା। ଶେଷରେ ରାଜା ସହମତି ଦେଖେଇବାର ନିଷ୍ପତ୍ତି ନେଲେ।